ପରୀ ହତ୍ୟା ପରେ ପ୍ୟାଚଅପ୍ ପାଇଁ ଉଦ୍ୟମ କରିଥିଲା ନୟାଗଡ଼ ପୋଲିସ। ପରିବାରକୁ 5 ଲକ୍ଷ ଯାଚିବା ସହିତ ବଡ଼ ବାପା ଓ ବଡ଼ ମାଙ୍କ ବିରୋଧରେ ଅଭିଯୋଗ ପାଇଁ ବାପା ମାଙ୍କୁ ପ୍ରବର୍ତ୍ତାଇଥିଲା। ପ୍ରେସମିଟ୍ରେ ସଙ୍ଗୀନ ଅଭିଯୋଗ ଆଣିଲା ବିଜେପି। ଉଠାଇଲା ବଢୁଥିବା ଶିଶୁ ନିଖୋଜ, ଅଙ୍ଗ ତସ୍କରୀ ପ୍ରସଙ୍ଗ। ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀଙ୍କ ସାଂଘାତିକ ଅଭିଯୋଗ। ଜୁଲାଇ 11 ଆକାଶ ପାଠକଙ୍କ ସହିତ ଚାର୍ଟର ଫ୍ଲାଇଟ୍ରେ ଯାଇଥିଲେ ବିଜେଡି ନେତା ଅରୂପ ପଟ୍ଟନାୟକ। ସ୍ୱାମୀଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଦୃଢ଼ ଖଣ୍ଡନ। କହିଲେ, ଝିଅ ବାହାଘର ଭାଙ୍ଗିବାକୁ ହୋଇଥିଲା ସୁଚିନ୍ତିତ ଷଡ଼ଯନ୍ତ୍ର। ଭିଜିଲାନ୍ସ ରିମାଣ୍ଡରେ ଆଇଏଫଏସ୍ ଅଭୟ ପାଠକ ଓ ପୁଅ ଆକାଶ ପାଠକ। 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ କୋର୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜେରା କରି ଅଧିକ ତଥ୍ୟ ହାସଲ କରିବ ଭିଜିଲାନ୍ସ ଟିମ୍। ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାତ ଟେକିଦେଲେ ରାଜ୍ୟ ସରକାର। ହାଇକୋର୍ଟରେ ସତ୍ୟପାଠ ଦାଖଲ। କହିଲେ, ଘରୋଇ ସ୍କୁଲ ଫି ନିୟନ୍ତ୍ରଣ ପାଇଁ ନାହିଁ ପଲିସି। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ବାଙ୍କି କେନ୍ଦୁପଲ୍ଲୀ ପଞ୍ଚାୟତରେ ବାରାହା ଉତ୍ପାତ। ଖାଇଯାଉଛନ୍ତି ଧାନ ଫସଲ। ଏକର ଏକର ଜମି ମାଡ଼ି ଦଳି କରୁଛନ୍ତି ନଷ୍ଟ। ବାରାହା ଘୋଡ଼ାଇବାରେ ବନ ବିଭାଗ ଫେଲ୍, ଚିନ୍ତାରେ ଚାଷୀ।